Hello guys, morning. ମୁଁ ଜଷ୍ଟ ଶୋଇକି ଉଠିଲି 8:15ରେ। ରହିଯାଇଥିଲା ତ ତାକୁ ଏଡ଼ିଟ୍ କରିକିନା ଅପଲୋଡ଼ କରିଦେଇଛି। ଆପଣମାନେ ଦେଖିପାରିବେ, କାଲିର ଭିଡ଼ିଓଟା ଆସିଯାଇଛି ଅଲରେଡ଼ି। ତ ଏମିତି ସକାଳୁ ଉଠିକି ଟିକେ ହାଲକା ଫୁଲକା ଷ୍ଟ୍ରେଚିଂ କରିଦେଲି, ଛାତ ଉପରେ ଟିକେ ବୁଲି ଆସିଲି ଖରାରେ। ମୁଁ ବି ଜଷ୍ଟ ଗାଧେଇକିନା ଆସିଲି, କାହିଁକିନା ଘରେ ଟିକେ କାମ ଥିଲା ଅଫିସର। ଟିକେ ଠାକୁରଙ୍କୁ ନମସ୍କାର କରିବା ଏବେ। ଜୟ ଜଗନ୍ନାଥ। ଡ୍ରେସଟା ଚେଞ୍ଜ କରିସାରି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଲାଗିଲାଣି, ମାନେ ପ୍ରବଳ ଜୋର ଲାଗିଲାଣି ଭୋକ। ମା, ଏ ମା, ସେ କୁଆଡ଼େ ପଳେଇଲାଣି। କ'ଣ କରିବା? ଆଜି ଫୁଡ଼୍ ବ୍ଲଗ୍ଟା ବନେଇବାର ଥିଲା, ଟିକେ କାମ ରହିଗଲା ଆଉ ସେଥିପାଇଁ ବାହାରକୁ ଯାଇପାରିଲିନି। ଅଣ୍ଡା ବନେଇଛି ବୋଧେ ମା ସାୟଦ। ଚାଲନ୍ତୁ ଦେଖିବା କ'ଣ ବନେଇଛି ସେ। ଖରା ବହୁତ ମାତ୍ରାରେ ହେଉଛି, ଅଲଗା ପ୍ରକାର ଖରା, ମାନେ ରହିପାରିବେନି ବାହାରେ ରାସ୍ତା ଉପରେ, ଏତେ ଜୋରେ ଖରା ହେଉଛି। ତ ମୋତେ ଟିକେ ଅଜବ ଲାଗୁଛି, କାହିଁକିନା ମୁଁ ବାଙ୍ଗାଲୋରରେ ରହେ, ମୋତେ ଟିକେ ଥଣ୍ଡା କ୍ଲାଇମେଟ୍ରେ ରହେ। ଭାଇମାନେ କମେଣ୍ଟ ଦେବେନି ପ୍ଲିଜ୍, ଯେମିତି ମାନେ ବାହାରେ ରହୁଛି, ଘର ଗାଁରେ ରହିଲା ବେଳେ ମୋତେ କଷ୍ଟ ହେଉଛି, କାହିଁକିନା ଏଇଟା ସେ ଏରିଆରେ ଯେତେବେଳେ ଆମେ ରହୁ ତ ସେଇଟା ଟିକେ କ'ଣ ହୁଏ ନା ଟିକେ ଥଣ୍ଡା ରହେ କ୍ଲାଇମେଟ୍। ଗାଡ଼ି ପାଖରୁ ବୁଲି ଆସିବା ଯାଇକି। ଖରାରେ ଥୁଆ ହେଇଛି, ପୂଜା ବି ଟିକେ କରିଦେବା ଗାଡ଼ି। ଖରାରେ ଥୁଆ ହେଇଛି। ଟିକେ ପୂଜା କରିସାରି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛୁ। ବହୁତ ଜଲ୍ଦି ମୁଁ ଗାଡ଼ିର ରିଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିବି। ମୋ ଗାଡ଼ି ହେଉଛି ମହିନ୍ଦ୍ରା KUV 100। କେବେ ଗୋଟେ ସେୟାର କରିବି ଆପଣମାନଙ୍କ ସହିତ ଗାଡ଼ିର ରିଭ୍ୟୁଟା। ଉଫ୍, ଗୋଟେ ରାଉଣ୍ଡଟେ ମାରିଦେଲି ଏଠି ପାଖରୁ। ଭୋକ ଲାଗିଲାଣି ବହୁତ ଜୋରେ। ମା ନଥିଲା ଘରେ, ତ ଏବେ ଆସିଲାଣି ଘରକୁ। ଯାଇଥିଲା କୁଆଡ଼େ, ଗୋଟେ ପଡ଼ୋଶୀ ଜଣେ ଗୋଟେ ଭଉଣୀ ହେବ, ତ ତା'ର ମ୍ୟାରେଜ୍ ଥିଲା, ତ ସେ ଆସିଲାଣି। ଏବେ ଯିବା, କ'ଣ ବନେଇଛି ଦେଖିବା, ଖାଇନେବା, ଭୋକ ଲାଗିଲାଣି ବହୁତ ଜୋରେ। ଚାଲନ୍ତୁ ଦେଖିବା କେତେ ବାଟ ଗଲା ଖାଇବା, କ'ଣ ପ୍ଲାନିଂ ହେଇଛି, କ'ଣ ପ୍ରୋସେସ୍ ହେଇଛି ଦେଖିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ।
ଭାତ ଟିକେ ହେଇଛି, ମୁଗ ଡାଲି ଟିକେ ହେଇଛି, ଅଣ୍ଡା ଆମଲେଟ୍ ଆଉ ଆମ୍ବ ହେଇଛି। ଆଉ ତଳେ ବସି ଖାଇବାର ମଜା ଟିକେ ଅଲଗା ପ୍ରକାର ଥାଏ, ପୁରା ଅଲଗା।
ଏ ହେଉଛି ମୋର ୱାର୍କ ପ୍ଲେସ୍, ଯେଉଁଠି ମୁଁ ମୋର ଅଫିସ୍ କାମ ଆଉ ଏଡ଼ିଟ୍ ବଗେରା ସବୁ ଏଇଠି କରେ। ଆଉ ଏମିତି ଆଉ ଭାଇ ତ ମୋର ଗରିବ ୟୁଟ୍ୟୁବର୍, ବେଶୀ ବଡ଼ ସେଟଅପ୍ ମୋର କିଛି ନାହିଁ। ତ ଏଇଠି ବି ମୁଁ କାମ କରେ। ଆଉ ଗୋଟେ ଲ୍ୟାପଟପ୍ ଅଛି ଅଫିସ୍ର, ସେଥିରେ ମୋ ଅଫିସ୍ କାମ କରେ। ଆଉ ଏଥିରେ ଏଇଟା ହେଉଛି ମୋ ପର୍ସନାଲ୍ ଲ୍ୟାପଟପ୍, ଏଥିରେ ମୁଁ ମୋର ଏଡ଼ିଟ୍ ବଗେରା ଯାହା ବି ମୋର କାମ କି ବିଜନେସ୍ର ଯାହା ବି। ଆଗକୁ ବହୁତ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେମିତି ମୋର ଅକୁପେସନ୍ କ'ଣ, ମୁଁ କ'ଣ ଜବ୍ କରେ, ଆଉ ମୋର ବିଜନେସ୍ କ'ଣ, ମୋ ନିଜର ପର୍ସନାଲ୍ ବିଜନେସ୍ ବି ଅଛି। ଆଉ ୟୁଟ୍ୟୁବ୍ ବି ପାର୍ଟ ଟାଇମ୍, ମାନେ ନିଜର ସାଟିସ୍ଫାକ୍ସନ୍ ପାଇଁ ମୁଁ ୟୁଟ୍ୟୁବ୍ କରୁଛି ଏବେ। ସେମିତି କିଛି ନାହିଁ, ୟୁଟ୍ୟୁବ୍ ସହିତ ବେଶୀ କିଛି ଇଏ ନାହିଁ। ଆଉ ଏମିତି ଆଉ ଆଗକୁ ଆସିବ, ଆପଣମାନେ ଦେଖିବେ ମୋ ଲାଇଫ୍ ଷ୍ଟୋରି ବିଷୟରେ, ମୁଁ କ'ଣ କରେ, କ'ଣ ନାହିଁ, କ'ଣ ବିଜନେସ୍ କରେ। ମୋ ନିଜର ଗୋଟେ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ ବି ଅଛି, ଆଉ ମୁଁ ଆଇଟିରେ ଜବ୍ ବି କରେ। ଆଗକୁ ଆପଣଙ୍କ ସହିତ ସେୟାର କରିବି ବହୁତ ଜିନିଷ। ଏ ଥିଲା ଆଜିର ଡେର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବାକୁ ଭୁଲିବେନି, ଆଉ ଯେଉଁମାନେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ଦାବି ଦେବେ। ଆଉ ହଁ, ଆଜି 100 ସବସ୍କ୍ରାଇବର୍ ହେଇଯାଇଛନ୍ତି ମୋର। ମୁଁ ଟିକେ ଖୁସି ଅଛି, କାହିଁକିନା ୱିଦିନ୍ 8 ଟୁ 10 ଡେଜ୍ ଭିତରେ ମୋ ଚ୍ୟାନେଲ୍ ହେଇଛି ପାଖାପାଖି। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଯାହାଫଳରେ 100 ସବସ୍କ୍ରାଇବର୍ ହେଇଯାଇଛନ୍ତି। ଆଉ ସେଇ 100ଟା 1K, 10K, କେତେବେଳେ 100K ହେଇଯାଇଥିବ, ଜଣାପଡ଼ିବନି। ତ ଏମିତି ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ସବୁବେଳେ ଏମିତି ଥାଉ, ଏମିତି ଭଲ ପାଉଥାନ୍ତୁ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏମିତି ଆଉ ଯେଉଁଠି ମୋର ଭୁଲ ରହିବ ବି ଆପଣମାନେ କହିବେ କମେଣ୍ଟ କରିକି। ଆଉ ହଁ, ମୋ ନୂଆ ମାଇକ୍ର ସାଉଣ୍ଡ କେମିତି ଆସୁଛି ଟିକେ ପ୍ଲିଜ୍ କମେଣ୍ଟ କରି କହିବେ, କାହିଁକିନା ମୁଁ ଜାଣିପାରୁନି ସାଉଣ୍ଡ କେମିତି ଆସୁଛି କ'ଣ ନାହିଁ, କାହିଁକିନା ମୁଁ ଆଜି ଭିଡ଼ିଓଟି ଅପଲୋଡ଼ କରୁଛି। କାଲିଠାରୁ ଛାଡ଼ିଥିଲି, ବଟ୍ ଆଜି ଭିଡ଼ିଓଟା ପୁରା ମୁଁ ସୁଟ୍ କରିଛି ମାଇକ୍ରେ। ତ ଆପଣ ମାନେ ଦେଖନ୍ତୁ ଭିଡ଼ିଓଟି ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ କି ଭଏସ୍ କେମିତି ଆସୁଛି କି କ'ଣ, ମାନେ କ'ଣ ଆଉ କ'ଣ କରିବାକୁ ପଡ଼ିବ। ତ ପ୍ଲିଜ୍ କମେଣ୍ଟ କରି କହିବେ। ରହୁଛି, ନମସ୍କାର।